ଦେଖନ୍ତୁ, ଧାରଣା ଯେଉଁ ଦିଆଯାଇଥିଲା ଶାନ୍ତିପୂର୍ଣ୍ଣ ଭାବେ ଦିଆଯାଇଥିଲା। ତ ଆମର ଆଲୋଚନା ସଫଳ ହେଇଛି। ଆମର ମୁଖ୍ୟତଃ ଯେଉଁ ଦାବି ଥିଲା, ସେ ଆମକୁ ଘଣ୍ଟାଟେ ଭିତରେ ଆଲୋଚନା କରିଛନ୍ତି। ଆମେ ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଆମର ଶିକ୍ଷା ସଚିବ, ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ଏତେ ଶୀଘ୍ର ଆମର ଦୁଃଖ ବୁଝିବା ପାଇଁ ଚେଷ୍ଟା କଲେ। ତ ଯେହେତୁ ଆମେ ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କାମ କରୁଛୁ, ପ୍ରାଇଭେଟ୍ ଏମ୍ପ୍ଲୟି ହେଇକି, ତ ବହୁତ ସମସ୍ୟା ଉପୁଜୁଛି। ବହି ନାହିଁ, ଅନ୍ୟାନ୍ୟ ଅସୁବିଧା ଅଛି, ସବୁ ଜିନିଷ ଦୁଃଖ ଆମେ ଜଣାଇଥିଲୁ। ସରକାର ନୂଆ ଅଛନ୍ତି, ଅଫିସରମାନେ ମଧ୍ୟ ନୂଆ ଅଛନ୍ତି, ତ ଆମକୁ ମଧ୍ୟ ସମୟ ମାଗିଛନ୍ତି, ଆମେ ମଧ୍ୟ ସମୟ ଦେଇଛୁ। ଏବେ ତ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ସଫଳ ହେଲା, ତେଣୁ ଷ୍ଟ୍ରାଇକ୍କୁ ଆମେ କ୍ୱିଟ୍ କରିଛୁ, ବନ୍ଦ ରଖିଛୁ। ଆଗାମୀ ଦିନରେ ଯଦି ଦାବି ପୂରଣ ହେଲା, ପୁଣି ଆଉଥରେ ଷ୍ଟ୍ରାଇକ୍ ହେବ। ମୁଁ ଆଶା କରୁଛି ଆମର ଯେଉଁ ଦାବି ଗୁଡ଼ା ଅଛି, ଆଲୋଚନା ମାଧ୍ୟମରେ ସଫଳ ହେଇଯିବ ବୋଲି ମୁଁ ଆଶା କରୁଛି। କ୍ୟାପିଟାଲ ଥାନାରେ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ନିର୍ଦ୍ଦେଶକ ଧାରଣାସ୍ଥଳକୁ ଆସିଥିଲେ। ଆମ ପିଲାମାନଙ୍କୁ ଗାଡ଼ି ମଡ଼େଇକି ଆକ୍ସିଡେଣ୍ଟ ହେଇଥିଲା, ସେ ଯେଉଁ ତାଙ୍କ ଗୋଡ଼ ଖଣ୍ଡିଆ ହେଇଥିଲା ଏବଂ ବଚସା ହେଇଥିଲା, ପାଟିତୁଣ୍ଡ ହେଇଥିଲା। ତାକୁ ନେଇକି ମୁଁ କ୍ୟାପିଟାଲ ଥାନାକୁ ଏଫଆଇଆର୍ ଦେବାକୁ ଯାଇଥିଲି। ତ ସେଠି ଥାନାର ଯେଉଁ ଏସ୍ଆଇ ମ୍ୟାଡ଼ାମ୍ ଅଛି, ତାଙ୍କ ଆଗରେ ମୋତେ ମାରିଥିଲେ ଏଇଠି। ତ ସେଇଟା ବର୍ତ୍ତମାନ ଲିଖିତ ଅଭିଯୋଗ ଆମେ ଦେଇଛୁ ଏବଂ ସିଏ ମଧ୍ୟ ଲିଖିତ ଅଭିଯୋଗ ଦେଇଛୁ। ଆଲୋଚନାର ବର୍ତ୍ତମାନ ବିଷୟବସ୍ତୁ ହେଇକି ରହିଛି। ତ ଆଗାମୀ ଦିନରେ ଆମକୁ ପୋଲିସ ପ୍ରଶାସନ ଏବଂ ଅନ୍ୟାନ୍ୟ ଜାଗାରେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ମିଳିଛି ଯେ ସେଇ ଉପରେ ମଧ୍ୟ ଆଲୋଚନା କରିକି ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେବେ।
ମୁଁ ହେଉଛି ନାରାୟଣ ମଙ୍ଗରାଜ, ଜଣେ ଭୋକେସନାଲ୍ ଟ୍ରେନର୍ସ। ଗଭର୍ଣ୍ଣମେଣ୍ଟ ସ୍କୁଲରେ 100 ମାର୍କର ପାଠ ପଢ଼ାଉଛି ଥାର୍ଡ଼ ଲାଙ୍ଗୁଏଜରେ, ଆଜ୍ ଏ ସବଷ୍ଟିଚ୍ୟୁଟ୍ ସବଜେକ୍ଟ ଯେଉଁ ଅଛି ହିନ୍ଦୀ ସାଂସ୍କ୍ରିଟ ଜାଗାରେ। ତ ବହୁତ ଦାବି ଆମେ ରଖି ଆସିଛୁ ଆଗରୁ। ବିଗତ 4 ବର୍ଷ ହେଲା ଆମେ ଏ ଦାବି ଗୁଡ଼ିକ ଉପସ୍ଥାପନ କରୁଛୁ ଆପଣଙ୍କ ମାଧ୍ୟମରେ, କିନ୍ତୁ ଏପର୍ଯ୍ୟନ୍ତ 1% ବି ସଲ୍ୟୁସନ୍ ବାହାରି ପାରିଲା ନାହିଁ ତାହାର। ଆଗକୁ ଆମର ଏଇ ଯେଉଁ 2 ଦିନ ତଳେ ଆମର ବହୁତ ଷ୍ଟ୍ରାଇକ୍, ପିଲାମାନେ ବହୁତ ଆସିଥିଲେ ପିଏମ୍ ଲୋୟର ପିଏଚ୍କୁ, ଆପଣମାନେ ଦେଖିଥିବେ, ବହୁତ ଘଟଣାଟେ ବି ଘଟିଯାଇଛି ସେଠି। ପିଲାମାନଙ୍କର ମୁଖ୍ୟତଃ ନ୍ୟାଯ୍ୟ ଦାବି ଥିଲା କି ଆମର ଗୋଟେ ଜବ୍ ସିକ୍ୟୁରିଟି ଆଉ ପଲିସି ଆଉ ଏଇ ଯେଉଁ ଭିଟିପି ଗୁଡ଼ିକ ଅଛି ତାକୁ ହଟାନ୍ତୁ, କାହିଁକିନା କମ୍ପାନୀ ଥ୍ରୁରେ ଚାକିରି କଲେ ସେମାନଙ୍କର ନା ଟାଇମ୍ରେ ଦରମା ହେଉଛି, ନା ଆମିନିଟିସ୍ ଗୁଡ଼ା ହେଉଛି, ବହି ସବୁ ଜିନିଷ। ତାପରେ ଟାଇମ୍ରେ ପିଲାଙ୍କୁ ଦରମା ବି ମିଳୁନି ଠିକ୍ ଟାଇମ୍ରେ। ଆଉ ଜିଏଲ୍ଆଇ ବି ଆମର ଗୋଟେ ଅଛି, ଯେଉଁଟାକି ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରିଆଲ ଭିଜିଟ୍, ଏଗୁଡ଼ା ବି ପ୍ରୋବ୍ଲେମ୍ ରହୁଛି। ସେଗୁଡ଼ିକ ସର୍ଟ ଆଉଟ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପଣଙ୍କ ଗଣମାଧ୍ୟମରେ ଆପଣଙ୍କୁ ଜଣାଇହେଉଛି କି ସରକାରଙ୍କ ପାଖରେ ଏତିକି ଅନୁରୋଧ ରହିବ, ଏଇ ଦାବି ଗୁଡ଼ିକ ପୂରଣ କଲେ ଆମେ ଆଗାମୀ ଦିନରେ ସ୍କୁଲରେ ପିଲାମାନଙ୍କୁ ଉଚିତ, ଦକ୍ଷ ଓ ଗୋଟେ ପିଲାଙ୍କୁ ପ୍ରତିଶ୍ରୁତି ଦେଇପାରିବୁ କି ଗୋଟେ ଚାକିରି କରାଇ ପାରିବୁ, ଏସବୁ ଜିନିଷ ହେଇପାରିବ ଆଗକୁ। ଇଭେନ୍ ପିଲାମାନଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଥିଲା କି ପିଲା ଯଦି 3 2 ବର୍ଷ ସ୍କୁଲ ପାଠ ପଢ଼ୁଛନ୍ତି, ତାଙ୍କୁ ଆମେ ଗୋଟେ ଭୋକେସନାଲ୍ ସ୍କିଲ୍ର ସାର୍ଟିଫିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ତାକୁ ବି ଦେଉନାହାନ୍ତି। ସେ ଜିନିଷକୁ ଅନୁରୋଧ କରୁଛୁ, ଏ ଜିନିଷ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ପିଲାଙ୍କ ଭବିଷ୍ୟତ ଆହୁରି ସୁଧୁରିବ ଏବଂ ଆଗକୁ ପିଲା ସ୍କିଲ୍ ହେଇପାରିବେ ନିଜେ, ଆଉ ନିଜେ ଖଣ୍ଡେ ଚାକିରି ଖଣ୍ଡେ ବି କରିପାରିବେ।